ଜୟ ଶ୍ରୀରାମ friends, welcome to my channel। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଉ ଆଳୁ ତରକାରୀ, ଯାହାକୁ ଆପଣ ସିମଳା ଲଙ୍କା ଆଉ ଆଳୁ ତରକାରୀ ମଧ୍ୟ କହିପାରିବେ। ସିମଳା ଲଙ୍କା ଆଉ ଆଳୁ ତରକାରୀ ବନେଇବା ପାଇଁ ମୁଁ ନେଇଛି ଦୁଇଟି କ୍ୟାପ୍ସିକମ୍ ବା ସିମଳା ଲଙ୍କା, ଚାରିଟି ଆଳୁ, ଗୋଟିଏ ଟମାଟୋ। ମସଲା ବନେଇବା ପାଇଁ ଏଠାରେ ମୁଁ ନେଇଛି ଗୋଟିଏ ରସୁଣ, ଦୁଇଟି ପିଆଜ, ତିନୋଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଚାରମଗଜ, ମିଟ୍ ମସଲା, ଜିରା ଆଉ ସ୍ୱାଦ ଅନୁଯାୟୀ ଲୁଣ, ବନେଇବା ପାଇଁ ତେଲ। ଆପଣ କ'ଣ କରିବେ ନା, ଯେବେ ବି ମସଲା ବନେଇବେ ସେଥିରେ କଞ୍ଚା ଲଙ୍କା ହିଁ ବଟା ଦେବେ। ଯଦି ଆପଣ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛନ୍ତି, ତାହା ଏତେ ଟେଷ୍ଟ ଲାଗିବନି, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ଏଥିରେ ବହୁତ ସୁନ୍ଦର ଭାବରେ ସ୍ୱାଦ ଲାଗିବ। ଏବେ ଆମେ କ୍ୟାପ୍ସିକମ୍ ଆଳୁକୁ ଏପରି ଭାବେ ଛୋଟ ଛୋଟ କିନା କାଟିକି ରଖିଦେଇଛୁ, ଆପଣମାନେ ଦେଖିପାରୁଥିବେ। କଡ଼େଇରେ ମୁଁ ଏବେ ତେଲ ଗରମ କରୁଛି। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ଆଳୁକୁ ଭାଜିଦେବା। ତେଲ ଏବେ ସମ୍ପୂର୍ଣ୍ଣ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଢାଳିଦେବା ଆଳୁ ଏବଂ କ୍ୟାପ୍ସିକମ୍, ଭଜା କରିବା। ଦେଖନ୍ତୁ, ଏପରି ଭାବେ ଆପଣ ସୋରିଷ ତେଲରେ ଏହାକୁ ଭାଜି ନେବେ। ଯେହେତୁ ମସଲା ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି, ସେଇ ମସଲାରେ ମୁଁ ଏପରି ଭାବେ ବଟା କରିଦେଇଛି। ବଟା ପ୍ରସ୍ତୁତ ହୋଇଯାଇଛି। ଏବେ କ୍ୟାପ୍ସିକମ୍ ଯେତେବେଳେ ଆଳୁ ଆଉ କ୍ୟାପ୍ସିକମ୍ ଭଜା ହୋଇଯିବ, ସେତେବେଳକୁ ଆମେ କ'ଣ କରିବା ନା, ମସଲା ଦେଇକି ଆକୁ କଷିକି ତରକାରୀ ବନେଇବା। ଆଜି ଯେହେତୁ ବୁଧବାର, ମୁଁ ଆପଣଙ୍କ ପାଇଁ ଏକ ଭଜନ ଗାଇବା ପାଇଁ ଚାହୁଁଛି, ଗଣେଶ ଠାକୁରଙ୍କ ଭଜନ। ସ୍ୱର ମୋର ଏତେ ଭଲ ନୁହେଁ, ତଥାପି ଚେଷ୍ଟା କରିବି।
गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणाशानाय धीमहि गुणाधीत्याय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
କ୍ୟାପ୍ସିକମ୍ ଆଳୁ ଏପରି ଭାବେ ଭଲ ଭାବେ ଟିକେ ଭାଜି ହୋଇଗଲେ ଆମେ ଏହାକୁ ଏବେ ଓହ୍ଲେଇକି ଗୋଟେ ଜାଗାରେ ରଖିଦେବା। ଏପରି ଏହାକୁ ଏ ଜାଗାରେ ଆମେ ରଖିଦେବା। ଏବେ ଆମେ ତେଲରେ ଆଗରୁ ବାଟିକି ରଖିଥିବା ମସଲା ସବୁ ପକାଇବା। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷି ନେଇ ଏଥିରେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ସରି, ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା ଆମେ। ଯେତେବେଳେ ମସଲା ତେଲ ଛାଡ଼ିଦେବ, ସେତେବେଳକୁ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଏବଂ କ୍ୟାପ୍ସିକମ୍ ତାହା ମଧ୍ୟରେ ପକାଇ ତରକାରୀ କରିବା। ଦେଖନ୍ତୁ, ଧୀରେ ଧୀରେ ମସଲା କଷି ହୋଇ ଆସୁଛି। ଏବେ ଆପଣମାନେ ଦେଖିପାରୁଥିବେ, ତେଲ ଟିକେ ଟିକେ ୟା ଉପରେ ଉପରେ ବାହାରି ସାରିଲାଣି, ମସଲା ତେଲ ଛାଡ଼ି ସାରିଲାଣି। ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଭାଜିକି ରଖିଥିବା କ୍ୟାପ୍ସିକମ୍ ଓ ଆଳୁ। ଠିକ୍ ଭାବରେ ଦେଇଦେଇକି ଏହାକୁ ପୁଣି ଥରେ କଷାକଷି କରିଦେବା। ୟାର ଗ୍ରେଭି ଟିକେ ବହଳିଆ ହେବ। ଆପଣମାନେ ଦେଖିପାରୁଥିବେ ଏହାର କଲର୍ଟି। ଏଥିରେ ଯେହେତୁ ଚାରୁମଗଜ ବଟା ପଡ଼ିଛି, ତେଣୁକରି ଏହାର କଲର୍ଟି ଏପରି ଭାବେ ରହିବ। ଟିକେ ଠିକ୍ ଗ୍ରେଭି ହେଲେ ହିଁ କ୍ୟାପ୍ସିକମ୍ ଆଉ ଆଳୁର ତରକାରୀଟି ଭାରି ବଢ଼ିଆ ଲାଗେ। ଆପଣ ସିମଲା ଲଙ୍କା ଆଉ ଆଳୁ ତରକାରୀ ମଧ୍ୟ କରିପାରିବେ ଦେଶୀ ଉପାୟରେ। ଏବେ ଦେଖନ୍ତୁ, ଏପରି ଭଲ ଭାବେ ଟିକେ କଷି ହୋଇଗଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଜଷ୍ଟ ଅଳ୍ପ ପାଣି ଦେବେ, ଆପଣଙ୍କ ଇଚ୍ଛା। ଆପଣ ଯଦି ବେଶୀ ଦେବା ପାଇଁ ଚାହିଁବେ, ତାହେଲେ ବେଶୀ କିନା ଝୋଳ ଦେବେ, କିନ୍ତୁ ବେଶୀ ଝୋଳ ଅପେକ୍ଷା ଅଳ୍ପ ଟିକେ ଝୋଳ ହେଲେ ବା ଟିକେ ମାନେ ସ୍ଲାଇଡ଼ ଠିକ୍ ଠିକ୍ ରହିଲେ ଏହା ଟେଷ୍ଟ ଲାଗିବ।
ଦେଖନ୍ତୁ, ଏପରି ଭାବେ ଏବେ ପାଣି ଆଡ଼୍ କରିଦେଲି। କି ଖୁବ୍ ଶୀଘ୍ର ହୋଇଯାଏ ଏଇ ଆଇଟମ୍ଟି, ଖୁବ୍ ଶୀଘ୍ର ବନିଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ବେଳେବେଳେ ହୁଏ ନା କି ମାନେ ଆମେ ପାଟିର ଟେଷ୍ଟ ଚେଞ୍ଜ କରିବା ପାଇଁ ଚାହାନ୍ତି, ତ ସେତେବେଳେ ଏପରି ଆମେ କ୍ୟାପ୍ସିକମ୍ ଆଉ ଆଳୁ ତରକାରୀ ମଧ୍ୟ କରିକି ଖାଇପାରିବା, ଯାହାକି ଆମକୁ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଯାଇଛି। ୟାର ଗ୍ରେଭିଟି ଏତିକି ଠିକ୍ ରହିବ। ଏବେ ଇଏ ରେଡ଼ି। ଆପଣ ଏହାକୁ ଭାତ ସହିତ ଖାଇପାରିବେ ଏବଂ ରୁଟି ସହିତ ମଧ୍ୟ ଖୁବ୍ ସୁନ୍ଦର ଭାବେ ଏହା ଲାଗିବ। ଆପଣ ଏହାକୁ ଖାଇପାରିବେ। ରହୁଛି, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।